ହ୍ୟାଲୋ ପିଲାମାନେ, welcome to Snigdha's Tutorial. ଆଜି ଆମେ ପୁଣି ସାଂସ୍କ୍ରିଟର ଆଉ ଏକ କ୍ଲାସ୍ କରିବା, ଯେଉଁଥିରେ କି ପ୍ରଥମା ବିଭକ୍ତିର ସେଇ କିଛି ଟ୍ରାନ୍ସଲେସନ୍ ଆଉ ସହଜ ସହଜ ଟ୍ରାନ୍ସଲେସନ୍ ଦେବା। ତାପରେ ଆମେ ବେସିକ୍ ଲେବୁଲ୍ ସାରିକି ଆଡ଼ଭାନ୍ସ ଲେବୁଲ୍ର ଟ୍ରାନ୍ସଲେସନ୍ ଗୁଡ଼ା କରିବା। ତେବେ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ରହିଲା 1 ନମ୍ବରରେ ରାମ ଯାଉଛି, ରାମଃ ଗଚ୍ଛତି। ସୀତା ପଢ଼ୁଛି, ସୀତା ପଠତି। ସେ ଖାଉଛି, ସହ ଖାଦତି। ମୁଁ ଦେଖୁଛି, ଅହଂ ପଶ୍ୟାମି। ଅହଂ ଲାଗିଲା ଏଠି, ପଶ୍ୟାମି ହେଲା। ମାଙ୍କଡ଼ଟି ନାଚୁଛି, ମର୍କଟଃ ନୃତ୍ୟତି। ଦେଖ, ପ୍ରଥମରୁ ଯେହେତୁ ଆମେ ଟ୍ରାନ୍ସଲେସନ୍ ଗୁଡ଼ାକ ସବୁ କରୁଛେ, ସମସ୍ତଙ୍କୁ ଗୋଟେ ସଜେସନ୍, ଯେତିକ ଟ୍ରାନ୍ସଲେସନ୍ ହେଉଛି ସବୁ ଯାକ ଖାତାରେ ଗୋଟେ ଗୋଟେ ନୋଟ୍ କରିଦେବ, ଯେଉଁଥିପାଇଁ କି ତୁମକୁ ଆଉ ଭିଡ଼ିଓ ଆଉ ଥରେ ଦେଖିବାକୁ ପଡ଼ିବନି। ଏକାଥରେ ଖାତାରେ ରହିଲା, ଖାତାରୁ ଦେଖିବ, ପରୀକ୍ଷାକୁ ଯିବ। ଆଚ୍ଛା, ନେକ୍ସଟ ଦେଖିବା 6 ନମ୍ବର। ଦେଖ, ଛାତ୍ରଟି ସଂସ୍କୃତ ପଢ଼ୁଛି, ଛାତ୍ର ସଂସ୍କୃତଂ ପଠତି। ସେ ଫଳ ଖାଉଛି, ସହ ଫଳଂ ଖାଦତି। ଅଶୋକ ଗ୍ରାମକୁ ଯାଉଛି, ଅଶୋକଃ ଗ୍ରାମଂ ଗଚ୍ଛତି। 9 ନମ୍ବରରେ ଦେଖ, ମୋର ନାମ କେଶବ, ମମ ନାମ କେଶବଃ। 10 ନମ୍ବର ଦେଖ, ଆରେ ବାଳକ, ତୁମର ନାମ କ'ଣ? ଆରେ ବାଳକ, ତବ ନାମ କିମ୍। ବୁଝିଲା? ଯେଉଁ ଗୋଟା ତମେ ପ୍ରଥମେ କ'ଣ, ଯେଉଁ କାରକ ଭିଡ଼ିଓର ଆମର କ୍ଲାସ୍ ଗୁଡ଼ାକ ସବୁ ହେଇଛି ପ୍ରଥମ ବିଭକ୍ତିରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ, ସେଗୁଡ଼ାକ ଦେଖିଦେବ, ତାପରେ ଟ୍ରାନ୍ସଲେସନ୍ କରିବା ପାଇଁ ସୁବିଧା ହେବ। ଆଉ ମନେ ରଖ, ସବୁବେଳେ ନୋଟ୍ଟା ହିଁ କରିବ। ତେବେ ଆମେ ପ୍ରତି ଭିଡ଼ିଓରେ ଏମିତି 10ଟା 15ଟା ଲେଖା ଟ୍ରାନ୍ସଲେସନ୍ ଦେଖିବା। ସବୁ ଟ୍ରାନ୍ସଲେସନ୍କୁ ନୋଟ୍ କରି ରଖୁଥିବ। ଲାଷ୍ଟରେ ସପ୍ତମ ବିଭକ୍ତି ସାରି ସାରିଲା ପରେ ଆମେ ସବୁ ଟ୍ରାନ୍ସଲେସନ୍ରୁ ମିଶେଇକି କରିବା। ଧନ୍ୟବାଦ।